ବେଡରୁମ୍ ଭିତରେ ଯୁବକକୁ ଧରି ପ୍ରେମ କରୁଥିଲା ଯୁବତୀ। ମା ବଜାରକୁ ଯାଇଥିଲା, ଘରେ ଝିଅ ଏକା ଥିଲା। ଆଉ ପରେ ବଢ଼ିଲା ଝିଅ ଯୁବକକୁ ଡାକି ବେଡରୁମ୍ ଭିତରକୁ ନେଇଥିଲା। ଆଉ ଏତିକି ବେଳେ କବାଟ କଣରୁ ମା ସବୁକିଛି ଦେଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ସକାଳ ସମୟ ଥିଲା। ଘରେ ଗୋଟିଏ ବଢ଼ିଲା ଝିଅ ଆଉ ମା ଥାଆନ୍ତି। ସେତିକିବେଳେ ମା ବଜାରକୁ ଯିବାକୁ ବାହାରିଥିଲା ଆଉ ଝିଅକୁ ଘରେ ରହିବା ପାଇଁ କହି ମା ସଙ୍ଗେ ସଙ୍ଗେ ବାହାରକୁ ଚାଲି ଯାଇଥିଲା। ଏପଟେ ଝିଅ ଘର ଭିତରେ ବସି ପାଠ ପଢ଼ିବାରେ ଲାଗୁଥାଏ। ସେତିକିବେଳେ ଜଣେ ଯୁବକ ସେ ଘର ଭିତରକୁ ଆସିଥିଲା। ଆଉ ସେ ଯୁବକ ଜଣକ କୁଆଡ଼େ ଜଣେ ଇଲେକ୍ଟ୍ରିସିଆନ୍ ଥିଲା। ଘରର ଫ୍ୟାନ୍କୁ ଖରାପ ହୋଇଯାଇଥିବା ବେଳେ ସେଥିପାଇଁ ଝିଅର ମା କୁଆଡ଼େ ଏ ଯୁବକକୁ ଫ୍ୟାନ୍କୁ ସଜାଡ଼ିବାକୁ ଡକାଇଥିଲା। କିନ୍ତୁ ଯୁବକ ଜଣକ ଆସିଲା ବେଳକୁ ଘରେ ମା ନଥିଲା, ବଢ଼ିଲା ଝିଅଟା ଘରେ ଏକା ଥିଲା। ପରେ ଯୁବତୀ ଜଣକ ଫ୍ୟାନ୍କୁ ଠିକ୍ କରିବା ପାଇଁ କହିଥିଲା, କିନ୍ତୁ ଯୁବକକୁ ଦେଖି ଯୁବତୀ ଯେମିତି ଅଲଗା କିଛି ଭାବି ନେଇଥିଲା। ଆଉ ସେତିକିବେଳେ ଘରେ ମା ନଥିବା ବେଳେ ଯୁବତୀ ଜଣକ ସେ ଯୁବକ ସହିତ ରୋମାଞ୍ଚ କରିବା ପାଇଁ କହିଥିଲା। ଆଉ ଯୁବକ ଜଣକ ମଧ୍ୟ ପ୍ରଥମେ ପ୍ରଥମେ ଯୁବତୀକୁ ମନା କରୁଥିଲା, କିନ୍ତୁ ପରେ ଯୁବତୀ କଥାରେ ପଡ଼ି ଯୁବକ ଯୁବତୀ ସହିତ ପ୍ରେମ କରିବା ପାଇଁ ରାଜି ହୋଇଯାଇଥିଲା। ଆଉ ଦୁଇ ଜଣ ଯୁବକ ଯୁବତୀ ମିଶି ଘରର ବେଡରୁମ୍ ଭିତରକୁ ଚାଲି ଯାଇଥିଲେ ଆଉ ସେଇ ବେଡରୁମ୍ ଭିତରେ ପ୍ରେମ କରିବା ଆରମ୍ଭ କରିଥିଲେ। ଏତିକି ବେଳେ ବାହାରକୁ ଯାଇଥିବା ମା ହଠାତ୍ ଘର ଭିତରକୁ ଚାଲି ଆସିଥିଲା। ଆଉ ଘର ଘର ବୁଲି ଦେଖିଲା ବେଳକୁ ତାର ଝିଅ କୌଣସି ଘରେ ମଧ୍ୟ ନଥିଲା, ଯାହାଫଳରେ ଶେଷରେ ବେଡରୁମ୍ର କବାଟକୁ ପିଟିଥିଲା ମା। ଆଉ ଦେଖିଲା ବେଳକୁ ଝିଅ ସେଇ ବେଡରୁମ୍ ଭିତରୁ ବାହାରିଥିଲା। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ବେଡରୁମ୍ ଭିତରୁ ଯୁବକକୁ ପିଟି ପିଟି ବାହାର କରିଥିଲା ମହିଳା। ଆଉ ଝିଅକୁ ମଧ୍ୟ ସେଇଠି ମାଡ଼ ମାରି ସେଇଠି ମା ଜଣକ ଯେମିତି କାନ୍ଦି ପକାଇଥିଲା। କାରଣ ଦର୍ଶକ ବନ୍ଧୁ, ସେଇ ମାଆର ବଢ଼ିଲା ଝିଅ ଜଣକ ଆଜି ଯେମିତି ଏଇ ଯୁବକ ସହିତ ଗୋଟିଏ ବଡ଼ ଭୁଲ କରିଦେଇଥିଲା, ଆଉ ସେଥିପାଇଁ ମାଆଟି ଆଜି ଚିନ୍ତାରେ ପଡ଼ିଯାଇଥିଲା। ଆଉ ଅନ୍ୟପଟେ ଯୁବକ ଜଣକ ସେଇଠି ସେଇ ମା ହାତରୁ ଖସି ପଳାଇଥିଲା, କିନ୍ତୁ ଘର ଭିତରେ ଘଟିଯାଇଥିବା ଏହି ଦୃଶ୍ୟଟି ଯେମିତି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।